ହେ ବାଦାମ ବାଦାମ ଭାଇ କଞ୍ଚା ବାଦାମ, ବାଦାମ ବାଦାମ ଭାଇ କଞ୍ଚା ବାଦାମ, ଇଣ୍ଡିଆ ତୋର ବାପ ହବ ମହମ୍ମଦ ରିଜୱାନ। ବାଦାମ ବାଦାମ ଭାଇ କଞ୍ଚା ବାଦାମ, ଗୋଟିଏ ବଲରେ ଗାଣ୍ଡି ଫାଟିଗଲା ବାବର ଆଜାମ। ଦେଖ ଦେଖ କୋହଲି ଭାଇ, ତମ ଏଇ ଅର୍ଶଦୀପକୁ ଦେଖ। ଏକରେ ଆମେ କାଲି ମ୍ୟାଚ୍ ହାରିଛୁ, ପୁଣି ଆଜି ସକାଳ 9 ପାହୁନୁ ଆମକୁ ଚିଡ଼େଇବା ପାଇଁ ଆସିଛି।
ଡାବର ଆଉ ରିଜୱାନ, ତମେ ତ ଆଗରୁ ବହୁତ ଡେଉଁଥିଲ, ମୁଁ ନମ୍ବର ୱାନ୍, ମୁଁ ନମ୍ବର ୱାନ୍ ବୋଲି। କାଲି ଦେଖିଲ କିଏ ନମ୍ବର ୱାନ୍? କିଙ୍ଗ କୋହଲି ସବକା ବାପ ହେ, ବୁଝିଲ? ଆଉ ଅର୍ଶଦୀପ ଯୋଉ ତମକୁ ଚିଡ଼ଉଛି, ସେ ତ ଭଲ କାମ କରୁଛି। ଗଲା ବର୍ଷ ତମେ ଆମକୁ ହରେଇକି ବହୁତ ଫୁକୁର ଫୁକୁର ହଉଥିଲ। ଆଉ ତମ ଟିମ୍ର ଚିଲ ଆଫ୍ରିଦି, ସେ ତ ଆମକୁ ବହୁତ ଚିଡ଼େଇଥିଲା, ମନେ ଅଛି?
ନାଇଁ କୋହଲି ଭାଇ, ସେମିତି କଥା ନୁହେଁ। ହାର ଜିତ ତ ଦୁନିଆ ଲାଗିଛି। ମେନ୍ କଥା ହେଉଛି ଆମ ଡାବର ଭାଇ କାଲି ଟସ୍ ହାରିଗଲେ ତ ସେଥିପାଇଁ ଆମକୁ ଆଉ କିଛି ଦେଖାଗଲାନି, ସବୁ ଅନ୍ଧାର ଲାଗିଲା। ଟସ୍ ହାରିକି ବି ତମକୁ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଆଣ୍ଠେଇ ଦେଲୁ, ସେଇଟା ବଡ଼ କଥା।
ଏବେ ତମେ ଦୁଇ ଜଣ କହ, ଭାରତ ଆମ ବାପା ଥିଲା, ବାପା ଅଛି, ବାପା ଆଗକୁ ବି ହବ, କହ।
ଭାରତ ଆମ ବାପା ଥିଲା, ବାପା ଅଛି, ବାପା ଆଗକୁ ବି ରହିବ।
ଏବେ ଜାଣିଲ, ବାପା ସବୁବେଳେ ବାପା।